Hello everyone, welcome to the video. ତ ଓଡ଼ିଶାର ସମସ୍ତ ୟୁନିଭର୍ସିଟିରେ NEP implement ହେଇଗଲା, ଆସିଗଲା ଅଫିସିଆଲ ନୋଟିସ୍। ତ NEP implement ହେବାର ଖୁସିରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନ୍ୟୁ ଏଜୁକେସନ୍ ପଲିସି 2024ରେ ଆପଣମାନଙ୍କର ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟ, ଆପଣମାନଙ୍କ ଓଡ଼ିଶାର ଯେତେ ବି ୟୁନିଭର୍ସିଟି ଅଛି, ଅଟୋନମସ୍ କଲେଜ ଅଛି, ତା ସହିତ government college, govt aided college, degree college, ଆପଣମାନଙ୍କର ସମସ୍ତ ଓଡ଼ିଶାର ଯେତେ ବି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ କଲେଜ ଯାଉଛି, ସବୁ କଲେଜରେ ଆପଣଙ୍କର NEP implement ହେଉଛି। ଆପଣଙ୍କର +3 4 ଇୟର୍ ହେବ। ତ ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦୁଇ ତିନୋଟି ପ୍ରୁଫ୍ ଦେଖାଇବି ଆପଣଙ୍କର NEP implement ହେଇଛି। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଟ୍ୱିଟର, ଆପଣମାନଙ୍କର ଏକ୍ସ ଯେଉଁ ନେମ୍ ଚେଞ୍ଜ ହେଇଛି। ତ ଆପଣମାନେ ଦେଖନ୍ତୁ, ମୋହନ ଚରଣ ମାଝୀ ଆପଣଙ୍କର ଅଫିସିଆଲ ପେଜ୍ ଏଇଟା ଟ୍ୱିଟର ଆକାଉଣ୍ଟର, ଆପଣଙ୍କର ଏକ୍ସ ଯେଉଁ ନେମ୍ ଚେଞ୍ଜ ହେଇଛି। ତ ଦେଖନ୍ତୁ, ସେ ଟ୍ୱିଟ୍ କରିଛନ୍ତି, ଆପଣମାନେ ଦେଖିପାରୁଥିବେ, ଉଚ୍ଚ ଶିକ୍ଷା କ୍ଷେତ୍ରରେ 2024-25 ଶିକ୍ଷା ବର୍ଷରେ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ପଦକ୍ଷେପ ରାଜ୍ୟର ଶିକ୍ଷା ପ୍ରଣାଳୀରେ ଅନେକ ପରିବର୍ତ୍ତନ ଆଣିବ। ତ ଦେଖନ୍ତୁ, ଆପଣମାନେ ବି ନିଜେ ଟ୍ୱିଟରକୁ ଯାଇ ଚେକ୍ କରିପାରିବେ। ତା ସହିତ ମୁଁ ଆଉ ଦୁଇ ତିନୋଟି ଆପଣଙ୍କୁ ଦେଖାଇ ଦେଉଛି କ'ଣ ଆସିଛି ନୋଟିସ୍। ଚାଲନ୍ତୁ ଦେଖିବା। ତ ତୁମେମାନେ ଦେଖିପାରୁଥିବ, ଓଟିଭିରେ ମଧ୍ୟ ଆସିଛି। ଆପଣମାନଙ୍କର ଓଟିଭିରେ ଆପଣମାନେ ଚେକ୍ କରିପାରିବେ, ଚଳିତ ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି। ତ କ'ଣ ରହିଛି ଦେଖିନେବା ଏବେ ଆମେ। ତ ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍, ଆପଣମାନେ ଜଏନ୍ କରିଯିବେ, ସେଥିରେ ମୁଁ ସେଣ୍ଡ କରିଛି। ଦେଖନ୍ତୁ, 2024-25 ଶିକ୍ଷାବର୍ଷରୁ ରାଜ୍ୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଉଚ୍ଚଶିକ୍ଷା କ୍ଷେତ୍ରରେ 2024-25 ଶିକ୍ଷାବର୍ଷରେ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତ ଆପଣମାନେ ଦେଖିଲେ, ମୁଁ ତ ଆପଣଙ୍କୁ ଦେଖେଇଥିଲି। ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ଅନୁବନ୍ଧିତ ମହାବିଦ୍ୟାଳୟ ଗୁଡ଼ିକରେ ଏହି ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ ପାଇଁ ଅନୁମୋଦନ ଦେଇଛନ୍ତି। ଏହି ପଦକ୍ଷେପ ରାଜ୍ୟର ଶିକ୍ଷା ପ୍ରଣାଳୀରେ ଅନେକ ପରିବର୍ତ୍ତନ ଆଣିବାକୁ ଉଦ୍ଦିଷ୍ଟ। ତ ଓଡ଼ିଶାର ଯେତେ ବି ୟୁନିଭର୍ସିଟି ଅଛି, ଆପଣମାନଙ୍କର ସମ୍ବଲପୁର ୟୁନିଭର୍ସିଟି ହେଉ, ଉତ୍କଳ ୟୁନିଭର୍ସିଟି ହେଉ, କଳାହାଣ୍ଡି ୟୁନିଭର୍ସିଟି ହେଉ, ଯେତେ ବି ୟୁନିଭର୍ସିଟି ହେଉ କି ଆପଣମାନଙ୍କ ଯେତେ ବି ଗଭର୍ଣ୍ଣମେଣ୍ଟ କଲେଜ ହେଉ, ଅଟୋନମସ୍ କଲେଜ ହେଉ, ଗଭ୍ଟ ଏଡେଡ୍ କଲେଜ ହେଉ, ପ୍ରାଇଭେଟ୍ କଲେଜ ହେଉ, ଆପଣମାନଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେତେ ବି କଲେଜ ଆସୁଛି, ସମସ୍ତ କଲେଜ ଗୁଡ଼ିକରେ ଆପଣମାନଙ୍କର NEP implement ହେବ। ନୂତନ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାର 4 ବର୍ଷର ସ୍ନାତକ କୋର୍ସ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କର 4 ବର୍ଷର କୋର୍ସ ହେବ, ଯେଉଁଥିରେ ପ୍ରତ୍ୟେକ ବର୍ଷ ପରେ ଯୋଗ୍ୟ ଛାତ୍ରମାନଙ୍କୁ ସାର୍ଟିଫିକେଟ୍, ଆପଣଙ୍କୁ ଫାର୍ଷ୍ଟ ଇୟର୍ରେ ସାର୍ଟିଫିକେଟ୍ ମିଳିବ, ଦେନ୍ ସେକେଣ୍ଡ ଇୟର୍ରେ ଡିପ୍ଲୋମା ସାର୍ଟିଫିକେଟ୍, ଦେନ୍ ଥାର୍ଡ଼ ଇୟର୍ରେ ଆପଣଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ, ଦେନ୍ ଆପଣଙ୍କର ଫୋର୍ଥ ଇୟର୍ରେ ଡିଗ୍ରୀ ୱିଥ୍ ଅନର୍ସ ସାର୍ଟିଫିକେଟ୍ ମିଳିବ। UGC ଦ୍ୱାରା ପ୍ରଦତ୍ତ କ୍ରେଡ଼ିଟ୍ ଫ୍ରେମୱାର୍କ ଆଧାରରେ ରାଜ୍ୟସ୍ତରୀୟ କ୍ରେଡ଼ିଟ୍ ଫ୍ରେମୱାର୍କ ପ୍ରସ୍ତୁତ ହୋଇଛି ଏବଂ ଏଥିରେ ଦକ୍ଷତା ବିକାଶ ଏବଂ ଇଣ୍ଟର୍ନସିପ୍ ପାଇଁ ସୁଯୋଗ ପ୍ରଦାନ ସହିତ ଉପଯୁକ୍ତ କ୍ରେଡ଼ିଟ୍ ପ୍ରଦାନ କରାଯାଇଛି। ତ ଆପଣମାନଙ୍କର ଇଣ୍ଟର୍ନସିପ୍ ପ୍ରୋଗ୍ରାମ ମଧ୍ୟ ହେବ ଏବଂ ଆପଣଙ୍କ ଦକ୍ଷତା ବିକାଶ ପାଇଁ ମଧ୍ୟ ଆପଣଙ୍କର NEPରେ ଅଛି। କମ୍ୟୁନିଟି ସର୍ଭିସ୍ ଓ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଆପଣମାନଙ୍କ community service, extra curricular activity ମାନେ ହେଉଛି ଆପଣଙ୍କ ସ୍ପୋର୍ଟ ଯେଉଁ ରହିଲା, ସ୍ପୋର୍ଟସ୍, ତାକୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଆପଣଙ୍କର ଯେଉଁ ଅନ୍ୟାନ୍ୟ କମ୍ପିଟିସନ୍ ହୁଏ, ତା ସହିତ NCC, NSS ଇତ୍ୟାଦି ପାଇଁ ମଧ୍ୟ କ୍ରେଡ଼ିଟ୍ ପ୍ରଦାନ କରାଯିବ। କ୍ରେଡ଼ିଟ୍ ମାନେ ଆପଣଙ୍କର ମାର୍କ ରହିଛି ଏବଂ କ୍ରେଡ଼ିଟ୍ ମାନେ ଆପଣଙ୍କର ଭ୍ୟାଲ୍ୟୁ ଥିବ, ଆପଣଙ୍କ କ୍ରେଡ଼ିଟ୍ ପଏଣ୍ଟ ମିଳିବ। ଏତଦ୍ୱାରା ଛାତ୍ରଛାତ୍ରୀମାନେ ନିଜ ଇଚ୍ଛାରେ ତାଙ୍କର ବିଷୟଗୁଡ଼ିକ ଚୟନ କରି ଏକାଧିକ ଥର ପାଇଁ ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କରେ ପ୍ରବେଶ ଓ ପ୍ରସ୍ଥାନ ସହିତ 7 ବର୍ଷ ଭିତରେ ତାଙ୍କର ଡିଗ୍ରୀ କୋର୍ସକୁ ପୂର୍ଣ୍ଣ କରିପାରିବେ। ତ ଆପଣମାନେ ଆଗରୁ ଜାଣିଥିବେ, NEP ଅନୁସାରେ ଆପଣମାନେ ଯେତେବେଳେ ଚାହିଁଲେ ଆପଣମାନଙ୍କ ଗୋଟିଏ ବର୍ଷ କୋର୍ସ କରିକି ଆପଣମାନେ କଲେଜରେ ଲିଭ୍ ନେଇପାରିବେ। ଦେନ୍ ଆପଣମାନେ ପୁଣି ଥରେ ଆଡ଼ମିସନ୍ କରି ପୁଣି ପଢ଼ିପାରିବେ। ଆପଣ second year, final year complete କରିପାରିବେ। ଆପଣଙ୍କ ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ କରିକି ସାର୍ଟିଫିକେଟ୍ ନେଇପାରିବେ। ତା ସହିତ ଆପଣମାନେ ପୁଣି ଚାହିଁଲେ ପୁଣି ପଢ଼ିପାରିବେ, ଆପଣ ସେକେଣ୍ଡ ଇୟର୍ରେ ଫେରି ପୁଣି ଥରେ ଆଡ଼ମିସନ୍ କରିପାରିବେ। ତ ଆପଣମାନଙ୍କୁ 7 ବର୍ଷରେ ଆପଣଙ୍କର କୋର୍ସ କମ୍ପ୍ଲିଟ୍ କରିବାର ଅଛି ଆପଣଙ୍କର ଆଡ଼ମିସନ୍, ଏବଂ ଆପଣ ଯେବେ ଚାହିଁଲେ ଆଡ଼ମିସନ୍ କରିପାରିବେ, ଯେବେ ଚାହିଁଲେ ଆପଣମାନେ କଲେଜରୁ ଆଡ଼ମିସନ୍ ଲିଭ୍ ନେଇପାରିବେ। ଆପଣ 7 ବର୍ଷ ମଧ୍ୟରେ ଆପଣଙ୍କ ଡିଗ୍ରୀ କମ୍ପ୍ଲିଟ୍ କରିବାର ଅଛି। ତ NEP implement ହେଇଗଲା। ତ ଆପଣମାନେ ଆଉ କମେଣ୍ଟ ଯେଉଁ କରୁଥିଲେ ଆପଣ ଆମର କଳାହାଣ୍ଡି ୟୁନିଭର୍ସିଟିରେ କେବେ ହେବ, ତ ଏଇଟା ଗୋଟିଏ ଭିଡ଼ିଓରେ ଦେଖନ୍ତୁ, ଓଡ଼ିଶାର ସମସ୍ତ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜରେ, ଆପଣଙ୍କର ଯେଉଁ ବି କଲେଜରେ ଓଲ୍ଡ ସିଲାବସ୍ ପଢ଼ା ହେଉଛି, ସେଇ କଲେଜରେ ମଧ୍ୟ ଏବେ ସୁଦ୍ଧା ଆପଣଙ୍କ ନ୍ୟୁ ସିଲାବସ୍ରେ ପଢ଼ା ହେବ। ତା ସହିତ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଯେଉଁ ଡିସେମ୍ବରରେ ହେବ ବୋଲି କହୁଥିଲେ, ଆପଣଙ୍କ ଡିସେମ୍ବରରେ ଓ ଫାର୍ଷ୍ଟ ସେମିଷ୍ଟାର ହେବ ନାହିଁ, ଆପଣଙ୍କର ଏକ୍ଜାମ୍ରେ ଟିକେ ଲେଟ୍ ହେବ। ଯେଉଁ ଆପଣଙ୍କ ରାଜେନ୍ଦ୍ର ବ୍ରହ୍ମପୁର ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଗୁଡ଼ିକରେ ଯେଉଁ ଆଗରୁ ଟିକେ ଏକ୍ଜାମ୍ ହୁଏ, ତ ସେମାନଙ୍କର ଫେବୃଆରୀ ସୁଦ୍ଧା ଏକ୍ଜାମ୍ ହେଇଯିବ।
ନହେଲେ ଅନ୍ୟ ଯେଉଁ କଲେଜ ରହିଲା ଆପଣଙ୍କର, ଯେହେତୁ ନ୍ୟୁ ଏଜୁକେସନ୍ ପଲିସି ଇମ୍ପ୍ଲିମେଣ୍ଟ ହେଇଛି, ତ ଆପଣଙ୍କର ଏକ୍ଜାମ୍ରେ ଟିକେ ଲେଟ୍ ହେବ। ଆପଣଙ୍କର ଯେଉଁ ଡିସେମ୍ବରରେ ଯେଉଁ ୟୁନିଭର୍ସିଟିର ହେବାର ଥିଲା, ଆପଣଙ୍କର ଜାନୁଆରୀରେ ହେବ, ଜାନୁଆରୀ ଫେବୃଆରୀରେ ହେବ। ଯେଉଁ ୟୁନିଭର୍ସିଟିର ଜାନୁଆରୀ ହେବାର ଥିଲା, ସେମାନଙ୍କର ଫେବୃଆରୀ ମାର୍ଚ୍ଚରେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହେବ। ତ NEP regarding ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିସାରିଥିବେ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବେ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ତା ସହିତ ଅଲରେଡ଼ି ଦେଖନ୍ତୁ, ଆପଣଙ୍କ ରମାଦେବୀ ୟୁନିଭର୍ସିଟିର ଇମ୍ପ୍ଲିମେଣ୍ଟ ହେଇଛି, ଆଜି ପେପରରେ ଆସିଥିଲା, ମୁଁ ଗୋଟିଏ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିବେ। ଟେଲିଗ୍ରାମରେ ଜଏନ୍ କରନ୍ତୁ। Thanks for watching this video.